ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଟିପ୍ ଆଣ୍ଡ ଟ୍ରିକ୍ ସାଙ୍ଗରେ ମୂଳା ପରଟା, ଯେଉଁଟାକି ଖାଇବାକୁ ବହୁତ ହିଁ ସୁଆଦିଆ ଲାଗେ। ନା ତୁମର କେବେ ଫାଟିବ ନାହିଁ, ତୁମକୁ ବେଲିବାକୁ କେବେ କଷ୍ଟ ହେବ। ଆଉ ତା ସାଙ୍ଗରେ ଆମେ ବନେଇବା ମୂଳା, ଟମାଟର ଆଉ ଧନିଆ ପତ୍ରର ବହୁତ ହିଁ ସୁଆଦିଆ ଚଟଣି, ଯାହାକି ମୂଳା ପରଟା ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଗାଇସ୍, ଯଦି ମୋ ଭିଡ଼ିଓ ଦେଖିକି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେତିକ ନୂଆ ସାଙ୍ଗ ହେଉଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବେ। ଚାଲ ଏଥରକ ଦେଖିନେବା ମୂଳା ପରଟା ପାଇଁକି ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି। ପ୍ରଥମେ ମୁଁ ଦେଶୀ ମୂଳାକୁ ନେଇ ନେଇଛି ଗାଇସ୍। ସେଠି ମୁଁ ଛୋଟ ଛୋଟ ପିଲ୍ କରିକି ବଢ଼ିଆରେ ସଫା କରିନେଇଛି। କିଛି ଧନିଆ ପତ୍ରକୁ ବି ନେଇ ନେଇଛି, ତାକୁ ବି ଧୋଇ ଧାଇକି ରଖିନେଇଛି। ଆଉ 1.5 ଇଞ୍ଚ ଅଦା ନେଇଛି ମୁଁ, ତାକୁ ବି ବଢ଼ିଆରେ ପିଲ୍ କରିକିରି ସଫା କରିକି ନେଇ ନେଇଛି। ପ୍ରଥମେ ଏକୁ ଆମମାନେ କଦ୍ଦୁକସ ସାହାଯ୍ୟରେ କଦ୍ଦୁକସ କରିନେବା। ଏଇ ଦେଖନ୍ତୁ, ଯଦି ଗ୍ରେଟିଂ କରିପାରନ୍ତି ତ ଗ୍ରେଟିଂ କରିବେ, ନହେଲେ ମୋ ଭଳିଆ ସହଜ ଉପାୟରେ ମୁଁ ମିକ୍ସର ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ କିନ୍ତୁ ଫୁଡ଼୍ ପ୍ରୋସେସରରେ ଏକୁ ମୁଁ କଦ୍ଦୁକସ କରିନେଉଛି। ଏଥିରେ ମୁଁ ପୁରା ବଢ଼ିଆରେ, ଏଥିରେ ବହୁତ ଫାଇନ୍ ପେଷ୍ଟ ତ ହୁଏନି, କିନ୍ତୁ ଫାଇନ୍ରେ ପୁରା କାଟିଦିଏ। ଏଇ ଦେଖନ୍ତୁ, ମୁଁ କରିନେଉଛି। ଏଥିରେ ମୁଁ ବହୁତ ଜଲ୍ଦି ହେଇଯାଏ ଗାଇସ୍ ଏଥିରେ। ଏଇ ଦେଖନ୍ତୁ, କେତେ ସୁନ୍ଦର ଗ୍ରେଟିଂ ହେଇଗଲା ମୋର। ଏ ଦେଖନ୍ତୁ, ଏକୁ ଏଥରକ କାଢ଼ିକିରି ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଏ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେଇଛି। ଆଉ ବାଦ ବାକି ଯାହା ବଞ୍ଚିଛି, ଅଦା ଆଉ ମୂଳା ଆଉ ଧନିଆ ପତ୍ର ସବୁକୁ ମିଶେଇକିରି ଏକା ସାଙ୍ଗରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ମାନେ ଧନିଆ ପତ୍ର, ଅଦା ବି ତା ସାଙ୍ଗରେ ମିଶିଯିବ। ଆଉ ଏଇ ସମୟରେ ହିଁ ଆପଣ ଯଦି ଚାହାନ୍ତି ତ କଞ୍ଚା ଲଙ୍କାକୁ ବି ଦେଇପାରିବେ। ଯେହେତୁ ମୁଁ ଦେଶୀ ମୂଳା ନେଇଛି, ତ ଏମିତିରେ ଟିକେ ରାଗ ଥାଏ, ତେଣୁକିରି ମୁଁ ଆଉ ଏଥିରେ କଞ୍ଚା ଲଙ୍କାକୁ ମିଶେଇଲିନି। ଏଇସବୁକୁ ହିଁ ମୁଁ ଏକା ସାଙ୍ଗରେ ପିଷିଦେବି ଏନେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା ଗାଇସ୍, ତୁମର ମାନେ ଯେଉଁ ମୂଳାର ପାଣି ଗୁଡ଼ାକୁ ତୁମକୁ ଚୁପୁଡ଼ିବାକୁ ପଡ଼ିବନି। ଚୁପୁଡ଼ିଲେ ତ ମୂଳାର ସବୁ ତ ତୁମର ଭିଟାମିନ୍ ମିନେରାଲ୍ସ ଗୁଡ଼ାକ ବାହାରିଯିବ ନା ଗାଇସ୍। ତ ଏଥିରେ ଆମମାନେ ଏଇଥିରେ ମୁଁ ଯଦି କରିଦିଏ ତ ଏତେ ପାଣି ବି ମୂଳାରୁ ବାହାରେନି। ଏଥରକ ଏଇଟାକୁ ନେଇ ନେଇଛି ଜାର୍ ଭିତରକୁ ମୂଳା ହେରିକାକୁ, ତ ମୁଁ ଏଇନେ ଏକୁ ବଢ଼ିଆରେ ପେଶିଦେବି। ଏ ଦେଖନ୍ତୁ, ମୁଁ ପେଶି ସାରିଲି। ଏଥିରେ ମୁଁ ଗୋଟିଏ ହିଁ ଲଙ୍କା ପକାଉଛି, ବେଶୀ ପକେଇବିନି, କାରଣ ମୁଁ ଆଗରୁ ବି କହିଥିଲି ଏଇଟା ଦେଶୀ ବାଲା ମୂଳା, ବହୁତ ରାଗ। ତେଣୁକରି ମୁଁ ଗୋଟାଏ କଞ୍ଚା ଲଙ୍କାର ୟୁଜ୍ କଲି ଏଥିରେ। ଆପଣ ନିଜ ସ୍ୱାଦ ଅନୁସାରେ ନେଇ ନେବେ ଗାଇସ୍। ଏ ଦେଖନ୍ତୁ, ବଢ଼ିଆରେ ପେଶି ହେଇଗଲା ମୋର। ମୁଁ ଏଥରକ 3 କପ୍ ଅଟା ନେଇ ନେଇଛି, ଆଉ ତା ଦେହରେ ମୁଁ 2 ଟେବୁଲ ଚାମଚ ଭରିକିରି ବେସନକୁ ନେଇଗଲି, ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଗଲି, ଆଉ 1 ଟି ସ୍ପୁନ୍ ଜୁଆଣିକୁ ହାତରେ ଘଷିକିରି ପକାଇ ଦେଉଛି, ତାହେଲେ ବଢ଼ିଆ ବାସ୍ନା ଆସେ। ଆଉ ଏମିତି ବି ମୂଳାର ଖାଇଲେ ବହୁତ ଗ୍ୟାସ୍ ହୁଏ, ତେଣୁକିରି ଟିକେ ନାକୁ ଜୁଆଣି ଆଉ 1 ଟି ସ୍ପୁନ୍ ଜିରାକୁ ଦେଇଦେଲି, ଯେଉଁଟା ମାନେ ହଜମ କରିବା ପାଇଁକି ସାହାଯ୍ୟ କରେ। ଏଥରକ ଏକୁ ବଢ଼ିଆରେ ମିଶେଇ ଦେଲି। ମିଶେଇକିରି ଏକୁ ମୁଁ ଯାହା ବାଟିକି ରଖିଥିଲି ମୂଳା, ଧନିଆ ପତ୍ର, ଅଦା ସବୁକୁ ଏଥିରେ ମିଶେଇ ଦେବି। ପ୍ରଥମେ ମୁଁ ଦେଖିନେବି କି ପାଣି ଦରକାର ହେବ କି ନାହିଁ। ବଢ଼ିଆରେ ଗୋଳେଇ ନେବି ଆଗେ, କାରଣ ପାଣି ବି ତ ବହୁତ ଛାଡ଼େ ନା ଗାଇସ୍। ହଁ, ମୂଳା ପ୍ରଥମେ ଏକୁ ବଢ଼ିଆରେ ମିଶାଇ ଦେବି। ଯଦି ପାଣିର ଦରକାର ହୁଏ ତେବେ ହିଁ ପାଣି ୟୁଜ୍ କରିବି, ନଚେତ୍ ୟୁଜ୍ କରିବିନି। ଏମିତା ବି ମୁଁ ଟିକେ ନାକୁ ହାର୍ଡ଼ do ଲଗେଇବି ଏଥିରେ। ଏଥିରେ ମୁଁ ଭାଜିଥିବା ଜିରା ଗୁଣ୍ଡକୁ ପକାଇଦେଲି ଆଉ ଟିକେ ହଳଦୀକୁ ପକାଇଦେଲି। ଏଥରକ ସବୁକୁ ମିଶେଇକିରି ବଢ଼ିଆରେ ଗୋଳେଇ ଦେବି। ଏଇ ଦେଖନ୍ତୁ, ମୁଁ ଶକ୍ତ ବାଲା ଗୋଟେ do ଲଗେଇଛି, କାରଣ ଟିକେ ଡେରିରେ ହିଁ ଲୁଣ ପଡ଼ିଛି ତ ପାଣି ଛାଡ଼ିବାକୁ ଲାଗିବ, ଟିକେ ପାଣିଆ ହେଇଯିବ। ତାପରେ ମୁଁ 1 ଟି ସ୍ପୁନ୍ ଅଏଲ୍କୁ ଲଗେଇକିରି ଗ୍ରୀସିଂ କରିକିରି ବଢ଼ିଆରେ ଚକଟି ଦେବି। ତାକୁ ଚକଟିକିରି ଡୋଟାକୁ ମୁଁ ରଖିଦେବି। ସେତିକି ଟାଇମ୍ ଆମେ ଚଟଣି ବନେଇ ନେବା। ଯେଉଁ ମୁଁ କହୁଥିଲି ଗାଇସ୍ କି ମୁଲା ପରଟା ସାଙ୍ଗରେ ମୂଳାର ଚଟଣି, ଆହା ବହୁତ ସୁଆଦିଆ। ଚାଲ ଏଥର ଦେଖିବା ମୂଳା ଚଟଣିକୁ। ଏ ଦେଖନ୍ତୁ, ମୁଁ ପେନ୍ ବସେଇ ଦେଇଛି, ତା ଦେହରେ 1 ଟି ସ୍ପୁନ୍ ମୁଁ ଅଏଲ୍କୁ ନେଇନେଲି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଜିରାକୁ ଦେଇଦେଲି। ଏଥରକ ମୁଁ 2 ଟେବୁଲ୍ ଚାମଚ ଚଣା ଡାଲିକୁ ପକାଇଦେଲି। ଏକୁ ଟିକେ ବଢ଼ିଆରେ ଭାଜି ଦେଉଛି। ଏଥିରେ 4ଟା କଞ୍ଚା ଲଙ୍କାକୁ ନେଇଗଲି, ତାକୁ ମଧ୍ୟ ଚଣା ଡାଲି ସାଙ୍ଗରେ ମିଶେଇକିରି ଭାଜି ଦେଉଛି। ଏ ଦେଖନ୍ତୁ, ଚଣା ଡାଲି ବଢ଼ିଆରେ ଭାଜି ହେଇଗଲା। ଏଥରକ ମୁଁ ତା ଦେହରେ ହାଫ୍ ଇଞ୍ଚ ଅଦାକୁ ଦେଇଦେଲି, ତାକୁ ମଧ୍ୟ ଚଣା ଡାଲି ସାଙ୍ଗରେ ମିଶେଇକି ଭାଜି ଦେଉଛି। ଏଥରକ ମୁଁ 2ଟା ଟମାଟରକୁ କାଟିକି ରଖିଥିଲି, ତାକୁ ଚଣା ଡାଲି ସାଙ୍ଗରେ ମିଶେଇକିରି ଭାଜିଦେବି। ଏ ଚଟଣିଟା ଗାଇସ୍ ବହୁତ ଖାଇବାକୁ ଟେଷ୍ଟି ହୁଏ। ଆମ ଘରେ ସମସ୍ତେ ଏଇ ଚଟଣିକୁ ବହୁତ ପସନ୍ଦ କରନ୍ତି। ଏଥରକ ମୁଁ କୋରେଇକି ରଖିଥିବା ମୂଳାକୁ ପକାଇଦେଲି। ଏଥିରେ ମୁଁ ଛୋଟ ଛୋଟ 2ଟା ମୂଳାକୁ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେଲି। ଯେହେତୁ ଏଇଟା ଭାଜିକିରି ଏଇ ଚଟଣିଟା ହୁଏ, ଟମାଟର ମୂଳା ସବୁକୁ ଭାଜି ଦିଏ, ତ ଏ ଚଟଣିଟା ବହୁତ ଦିନ ଯାଏଁକେ ରୁହେ, କମ୍ ସେ କମ୍ 5-6 ଦିନ ଯାଏଁକେ ଆରାମରେ ଫ୍ରିଜରେ ରହିଯାଏ। ଏଇ ଦେଖନ୍ତୁ, ଟମାଟର ବଢ଼ିଆରେ ମୋର ଭାଜି ହେଇଗଲା, ପୁରା ସିଝି ଯାଇଛି ବଢ଼ିଆରେ। ଏଥରକ ମୁଁ ଫ୍ରେଶ୍ ଧନିଆ ପତ୍ରକୁ ଯେଉଁ ଧୋଇକି ରଖିଥିଲି ତାକୁ ପକାଇଦେଲି, ମୁଠେ ଖଣ୍ଡେ ଧନିଆ ପତ୍ର। ତା ସାଙ୍ଗରେ ମୁଁ ଧନିଆ ପତ୍ରର ଡାଣ୍ଡା ଗୁଡ଼ାକୁ ବି ପକାଇଦେଲି, ଯେଉଁ ଡଙ୍କ ଗୁଡ଼ାକ ଯେଉଁ ଅଛି। ୟା ସାଙ୍ଗରେ ଧନିଆ ପତ୍ର, ଟମାଟର ଆଉ ବାଇଣ୍ଡିଙ୍ଗ ହେବା ପାଇଁକି ଚଣା ଡାଲି, ମୂଳା, ଏହାର ଟେଷ୍ଟ ଏତେ ଗଜବର ଆସେ ନା ଗାଇସ୍ ଚଟଣିଟା। ଏଇ ଦେଖନ୍ତୁ, ମୋର ବଢ଼ିଆରେ ଭାଜି ହେଇଗଲା। ଏଥରକ ମୁଁ ୟାକୁ ଥଣ୍ଡା କରିକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଦେଖନ୍ତୁ, ଥଣ୍ଡା ହେଇଗଲା, ତ ମୁଁ ଗୋଟେ ଜାର୍କୁ କାଢ଼ି ଦେଉଛି ତାକୁ। ଏ ଦେଖନ୍ତୁ, ଚଟଣି ପିସି ସାରିଲି, କେଡ଼େ ସୁନ୍ଦର ଦେଖାଯାଉଛି ନା ଗାଇସ୍ ଚଟଣିଟା। ଏକୁ ଏଥରକ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବି। ଏ ଦେଖନ୍ତୁ, କରିଦେଲି। ଏକୁ ୟା ଉପରେ ଆଉ ଟିକେ ନାକୁ ବଢ଼ିଆ ଟେଷ୍ଟ ଆସିବା ପାଇଁକି, ଆହୁରି ବଢ଼ିଆ ଟେଷ୍ଟ ଆସିବା ପାଇଁକି ମୁଁ ଗୋଟେ ତଡ଼କା ଲଗେଇ ଦେଉଛି। 1 ଟି ସ୍ପୁନ୍ ଅଏଲ୍ ଦେଇଦେଇଛି, ସେଇ ପ୍ୟାନ୍ଟା ହିଁ ୟୁଜ୍ କରୁଛି। ତା ଦେହରେ ଗୋଟେ ଶୁଖିଲା ଲଙ୍କା, ଟିକେ ନାକୁ 1 ଟି ସ୍ପୁନ୍ ସୋରିଷକୁ ପକାଇଦେଲି। ସୋରିଷ ବଢ଼ିଆରେ ଫୁଟିଗଲେ ତଡ଼କାକୁ ମୁଁ ବାଉଲକୁ ଢାଳି ଦେଇକିରି ଏକୁ ଏଥରକ ମିଶାଇ ଦେବା। ମିଶାଇ ଦେଲେ ବଢ଼ିଆ ଟେଷ୍ଟ ଆହୁରି ବଢ଼ିଯିବ। ତୁମ ଘର ଲୋକ ଯଦି ଏମିତି ଭାବରେ ବନେଇବେ ନା ଗାଇସ୍, ତୁମ ଘର ଲୋକ ନିହାତି କହିବେ ବଢ଼ିଆ ଲାଗୁଛି ବୋଲିକିରି। ମୂଳା ପରଟା, ମୂଳା ପରଟା ସାଙ୍ଗରେ ମୂଳାର ଚଟଣି। ଏଇ ଦେଖନ୍ତୁ, do ମୋର ପୁରା ବଢ଼ିଆରେ ସେଟ୍ ହେଇଯାଇଛି। ଏଥିରେ ଆଉ ମୋତେ ଅଟା ବି ମିଶାଇବା ଦରକାର ନାହିଁ। ଏଇ ଦେଖନ୍ତୁ, ପୁରା ବଢ଼ିଆରେ ଯେମିତିକା ନରମ ହେବା କଥା ପରଟାର ଡୋଟା, ସେଇଭଳିଆ ହେଇଯାଇଛି। କିଛି ଅଟା ଡଷ୍ଟିଂ କରିକିରି ମୁଁ ଏଥରକ ଅଟାର ପେଡ଼ା କାଟି ପକେଇଲି। ଏଥରକ ଚାଲ ଅଟା ଟିକେ ଡଷ୍ଟ କରି କରିକା ବେଲି ପକେଇବା। ପ୍ରଥମେ ମୁଁ ଗୋଲ ଆକାରର ଗୋଟେ ପରଟାକୁ ବେଲୁଛି। ପରଟା ତ ଗାଇସ୍ ଟିକେ ନାକୁ ଥିକ୍ ରଖିବେ। ଏଇ ଦେଖନ୍ତୁ, ପରଟା ବେଲି ଦେଇଛି। ମୁଁ ଏପଟେ ସେକୁଛି ଗୋଟେ ପରଟାକୁ। ଏଇ ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଗୁଆ ଘିଅ ବା ବଟର୍ ଲଗେଇକି ବନେଇ ପାରିବେ। ମୁଁ କିନ୍ତୁ ଏଥିରେ ରିଫାଇନ୍ ଅଏଲ୍ର ୟୁଜ୍ କରୁଛି। ଏ ଦେଖନ୍ତୁ, ପରଟା ହେଇଗଲେ। ଏଥରକ ଆଉ ଗୋଟେ ପ୍ରକାରର ପରଟା ବେଲିକି ତୁମକୁ ଦେଖାଉଛି ଗାଇସ୍। ଗୋଲ କିରି ବେଲି ଦେବେ, ତାପରେ କିଛି ଅଏଲ୍ ଏଥିରେ ଗ୍ରୀସିଂ କରିକିରି ତାପରେ ଏକୁ ମୋଡ଼ିଲେ ଆହୁରି ବଢ଼ିଆ ଖାସ୍ତା ବନେ। ଏଥରକ ମୁଁ ଚାରିକୋଣିଆ ପରଟା ବେଲିକି ଦେଖାଉଛି। ଏ ଦେଖନ୍ତୁ, ଏଇ ପ୍ରକାରର ଫୋଲ୍ଡ କରିବେ, ତାହେଲେ ଚାରିକୋଣିଆ ପରଟାଟା ପୁରା ପରଫେକ୍ଟ ଚାରିକୋଣିଆ ହେବ। ଟିକେ ଟିକେ ଶୁଖିଲା ଅଟାକୁ ନେଇକିରି ବେଲିବେ। ଏଇ ଦେଖନ୍ତୁ, ପରଟା ମୋର ବଢ଼ିଆରେ ବେଲି ହେଇଗଲା ଚାରିକୋଣିଆରେ। ଏଥର ତାକୁ ମଧ୍ୟ ସେକିଦେବା। ଗ୍ୟାସକୁ ଟିକେ ଲୋ ଟୁ ମିଡ଼ିୟମ୍ ରଖିବା। ଆଉ ଗୋଟେ ପଟ ବି ଓଲଟେଇ ପକେଇଲି। ଏଥରକ ଅଏଲକୁ ଲଗେଇ ଦେଉଛି ମୁଁ। ଦୁଇ ପଟ ବଢ଼ିଆରେ ସେକିଦେଲି। ଏଥରକ ଚାରକୋଣିଆ ପରଟା ବି ମୋର ହେଇଗଲା। ଏଥରକ ଚାଲନ୍ତୁ ଦେଖିବା ତିନି କୋଣିଆ ପରଟା କେମିତି ବନଉଛି। ସେଇଭଳିଆ ଉପାୟରେ ହିଁ ଗୋଲ କରିଦେବେ ପ୍ରଥମେ। ଏ ଦେଖନ୍ତୁ, ଗୋଲ କରିଦେଲି। ଏଥର ତା ଉପରେ ସେଇଭଳିଆ ହିଁ ତେଲ ଲଗେଇଦେବେ। ତାହେଲେ କ'ଣ ହେବ ନା ଗାଇସ୍, ଯେତେବେଳେ ଖାଇବେ ତ ପରତ ପରତ ହେଇକିରି ପରଟା ଯେଉଁ ଅଛି ଖୋଲିବ ତେଲ ଲଗେଇଦେଲେ, ଆଉ ଖାସ୍ତା ବି ବହୁତ ବଢ଼ିଆ ହୁଏ। ପ୍ରଥମେ ହାଫ୍ କରିଦେବେ, ତାପରେ ତାକୁ ଆଉ ହାଫ୍ କରିଦେବେ, ତ ସିଙ୍ଗଡ଼ା ଷ୍ଟାଇଲର ସେପ୍ ହେଇଯିବ। ତାପରେ ଅଟାରେ ଡଷ୍ଟିଂ କରିକିରି ତାକୁ ବେଲିଦେବେ, ସେଇ ସେପ୍ କରିକିରି ବେଲିବେ, ତାହେଲେ ଆମର ତିନିକୋଣିଆ ପରଟା ହେଇଯିବ।
ଏମିତି ବି ସମସ୍ତେ ଜାଣିଥାନ୍ତି ଗାଇସ୍ ପରଟା ବେଲିଆ। ଯେଉଁମାନେ ବିଗିନର ଅଛନ୍ତି, ତାଙ୍କୁ ହିଁ ମୁଁ ଶିଖଉଛି। ଏଇ ଦେଖନ୍ତୁ, ତିନି କୋଣିଆ ପରଟା ବି ହେଇଗଲା। ଏଥର ଏକୁ ବି ଆମେ ତେଲ ଦେଇକି ବଢ଼ିଆରେ ସେକିଦେବା। ଏଇ ଦେଖନ୍ତୁ, ବଢ଼ିଆରେ ସେକି ବି ହେଇଗଲା। ଦି ଆଡ଼େ ତେଲ ଲଗେଇ ଦେଇକିରି ବଢ଼ିଆରେ ସେକିଦେବେ ଗାଇସ୍। ପରଟା ତ ଗାଇସ୍ ଟିକେ ନାକୁ କଡ଼ା କରିକି ସେକିଲେ ହିଁ ଟେଷ୍ଟି ଲାଗେ। ଏଇ ଦେଖନ୍ତୁ, ବଢ଼ିଆରେ ସେକି ହେଇଗଲା ମୋର। ଏଇ ଦେଖନ୍ତୁ, ତିନି ପ୍ରକାରର ମୋର ଯେଉଁ ଅଛି ପରଟା ସବୁ ସେକି ହେଇଗଲା। ପ୍ଲେଟିଂ କରିସାରିଲି ଗାଇସ୍। ଯଦି ଭଲ ଲାଗିବ ଭିଡ଼ିଓ ମୋର, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବେ, ନୋଟିଫିକେସନ୍ ଅଲ୍ କରିଦେବେ, ତାହେଲେ ଯାହା ବି ମୁଁ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.